ପ୍ରତିବନ୍ଧକ କିପରି ଆଶୀର୍ବାଦରେ ପରିଣତ କରିବା ମୁଁ ଆପଣମାନଙ୍କୁ କହିବି। ପ୍ରଥମରେ ସାହସରେ ପ୍ରଭୁଙ୍କର ବାକ୍ୟକୁ ଶିକ୍ଷା ଦେଲେ, ପ୍ରଭୁଙ୍କ ବାକ୍ୟ ବିଷୟରେ ସେ ଶିକ୍ଷା ଦେଲେ। 3 ମାସ ପର୍ଯ୍ୟନ୍ତ ଅଦ୍ଭୁତ ରୂପେ ସେବା କାର୍ଯ୍ୟ କଲେ। କିନ୍ତୁ ଏପରି ଶାନ୍ତିରେ ସେବା କାର୍ଯ୍ୟ କରୁଥିବା ସମୟରେ କେତେକ କଠିନ ମନା ଲୋକମାନେ ସେମାନେ ମାନିଲେ ନାହିଁ ଆଜ୍ଞା। ତାଙ୍କରି ସେବା ସେମାନେ ଗ୍ରହଣ କଲେନି। ପୁଣି କହୁଛି, ସମସ୍ତେ ତୁମକୁ ଗ୍ରହଣ କରିବେ ବୋଲି ଭାବନି। ସତୀଶ କୁମାର ପ୍ରଚାର କରୁଥିବା ସ୍ୱଚ୍ଛ ବାକ୍ୟ କ'ଣ ସମସ୍ତେ ଗ୍ରହଣ କରିବେ ବୋଲି କହିବେ କି? ନାହିଁ ଆଜ୍ଞା। କେତେ ପ୍ରାର୍ଥନାରେ, ପ୍ରୟାସରେ, ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଚାର କରୁଥିଲେ, ତଥାପି ପସନ୍ଦ ନ କରିବା ଲୋକେ ଅଛନ୍ତି। ଦୟାକରି ବୁଝିନିଅନ୍ତୁ, ସତୀଶ କୁମାର ପ୍ରଚାର କରିବା ବାକ୍ୟ ସମସ୍ତେ ପସନ୍ଦ କରିବେ କି? ନାହିଁ ଆଜ୍ଞା। ଏଇ ଦେଖ ପ୍ରୁଫ୍। ସେଥିପାଇଁ ତୁମେ କରିବା କାର୍ଯ୍ୟକୁ, ତମେ କରୁଥିବା ସେବା କାର୍ଯ୍ୟ ସମସ୍ତେ ପସନ୍ଦ କରିବେ ବୋଲି କେବେ ଭାବନ୍ତୁନି। ସ୍ୱର୍ଗରେ ଗୋଟିଏ ସମୟରେ ଯୁଦ୍ଧ ଘଟିଥିଲା। ପୁଣି କାହାକୁ ଜାଣ କି? ଶୟତାନ ସହିତ ପ୍ରଭୁଙ୍କ ମଧ୍ୟରେ କ'ଣ ଗୋଟିଏ ପ୍ରକାରର ଭେଦଭାବ ଆସିଲା। ଶୟତାନ ପ୍ରଭୁଙ୍କ ବିରୁଦ୍ଧରେ ଉଠି କହିଲେ, ମୁଁ ହିଁ ଈଶ୍ୱର ବୋଲି କହିଲେ। ଏମିତି କହିବା ସମୟରେ କେତେ ଜଣ ଶୟତାନର ସପକ୍ଷରେ ଠିଆ ହେଲେ ଜାଣନ୍ତି କି ଆଜ୍ଞା? ଶତକଡ଼ା 33.3 ଭାଗ ଶୟତାନ ସପକ୍ଷରେ ଠିଆ ହେଲେ ଆଜ୍ଞା। କ'ଣ ବୋଲି? ସେ ଯାହା କହୁଛି କରେକ୍ଟ। ଶୟତାନ ଯାହା କହେ କରେକ୍ଟ କି? ଶୟତାନ କ'ଣ ପ୍ରଭୁଙ୍କ ଠାରୁ ମହାନ କି? ତାର ସପକ୍ଷରେ ତିନି ଭାଗରୁ ଗୋଟେ ଭାଗ ଆସି ଠିଆ ହେଲା ଆଜ୍ଞା ପ୍ରଭୁଙ୍କ ବିରୁଦ୍ଧରେ। 35%, approximately 35% of angels stood against God. ଈଶ୍ୱର ସୃଷ୍ଟି କରିଥିବା ଦୂତମାନେ ପ୍ରଭୁଙ୍କ ବିରୁଦ୍ଧରେ ଶତକଡ଼ା 33 ଭାଗ ବିରୁଦ୍ଧରେ ଠିଆ ହୋଇ ଶୟତାନର ସପୋର୍ଟ କଲେ। ମାନେ ଦୟାକରି ବୁଝନ୍ତୁ, ପ୍ରତିବନ୍ଧକ ରହିବ, ବିରୋଧତା ରହିବ, କିନ୍ତୁ ଏସବୁ ମଧ୍ୟରେ ଆମେ କ'ଣ କରିବାକୁ ହେବ? ମାନେ ମୋତେ ଦିଆଯାଇଥିବା ଦାୟିତ୍ୱ କ'ଣ? ପ୍ରଭୁ ମୋତେ ଦେଇଥିବା ଦାୟିତ୍ୱ କ'ଣ? ଆଜି ତୁମରି ଦାୟିତ୍ୱ କ'ଣ ଅଟେ? ସେ ଦାୟିତ୍ୱ ତୁମେ ତୁଲେଇବାକୁ ପଡ଼ିବ। ସବୁ ଠିକ୍ ଭାବରେ ଚାଲୁଥିଲେ, ସବୁ କିଛି ଯଦି ଭଲ ରହୁଥିଲେ, ତମେ ଯଦି ଜୟ ପାଇଲେ କ'ଣ ହବ? ସମସ୍ତେ କରିପାରିବେ। ପ୍ରତିବନ୍ଧକ ମଧ୍ୟରେ, ବିରୋଧ ମଧ୍ୟରେ, ଅପବାଦ ମଧ୍ୟରେ, ବିପଦ ଓ ଅନ୍ୟାୟ ମଧ୍ୟରେ ତୁମ ଦାୟିତ୍ୱ ତୁମେ ତୁଲାଉଅଛ, ଦେଖିଲ କି? ତାହା ଗୌରବର କାର୍ଯ୍ୟ ଅଟେ। କେତେକ କଠିନ ମନା ଲୋକମାନେ ପାଉଲ କରୁଥିବା ସେବା କାର୍ଯ୍ୟକୁ ସେମାନେ ଗ୍ରହଣ ନ କରି ଲୋକସମୂହ ସାକ୍ଷାତରେ ସେହି ମାର୍ଗ ବିଷୟରେ ନିନ୍ଦା କରିବାକୁ ଲାଗିଲେ। ଦୟାକରି ଶୁଣନ୍ତୁ, ପାଉଲଙ୍କର ସେବା କାର୍ଯ୍ୟ ସେମାନେ ଗ୍ରହଣ କଲେ ନାହିଁ। ଗ୍ରହଣ ନ କରିବା ଲୋକେ ଯାଇକି ପାଉଲଙ୍କୁ କହିଥାନ୍ତେ ତ, ପାଉଲ, ତୁମ ପ୍ରସଙ୍ଗ ଆମକୁ ଭଲ ଲାଗେନି, ତୁମ ସେବା ଆମକୁ ଭଲ ଲାଗେନି ବୋଲି ଯାଇ ପାଉଲଙ୍କୁ ଡାଇରେକ୍ଟଲି କହିଥାନ୍ତେ ତ? କହିବେନି ଆଜ୍ଞା ଏମାନେ। କାହିଁକି? ମାନେ ଏମାନେ କଠିନ ମନା ଲୋକମାନେ, କୁଟିଳ ମନୋଭାବ ରହିବା ଲୋକେ। କ'ଣ କଲେ ଜାଣନ୍ତି କି? ଲୋକସମୂହ ମଧ୍ୟରେ ସେହି ମାର୍ଗ, ତାମାନେ ଯୀଶୁଖ୍ରୀଷ୍ଟଙ୍କର ମାର୍ଗ ପ୍ରଚାର କରୁଥିବା ପାଉଲଙ୍କୁ, ପାଉଲ ପ୍ରଚାର କରୁଥିବା ବାକ୍ୟକୁ ନିନ୍ଦା କରିବାକୁ ଲାଗିଲେ। ୟେସ୍, ଆଜି ଆପଣମାନେ ଦେଖୁଥିବେ, ଜଣେ ସେବକ ଯଦି କରୁଥିବା କାର୍ଯ୍ୟକୁ କେହି ପସନ୍ଦ ନ କଲେ, ସେ ସେବକଙ୍କୁ ଫୋନ କରି, ବ୍ରଦର, ତମେ କରୁଥିବା ସେବା ମୋତେ ପସନ୍ଦ ଲାଗୁନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ସେବକ ବି କାହାକୁ ପସନ୍ଦ ଆସିବ ବୋଲିକି ସେ ଆହୁତ ହୋଇନାହିଁ। ଯଦି ସତୀଶ କୁମାର ଅଛନ୍ତି ମାନେ ମୁଁ କରୁଥିବା ସେବା କାର୍ଯ୍ୟ ପସନ୍ଦ ହେବାକୁ ପଡ଼ିବ ଆହ୍ୱାନ କରିଥିବା ମୋ ପ୍ରଭୁଙ୍କୁ। କାହାକୁ ଜଣେ ୟାଙ୍କୁ ତାଙ୍କୁ ପସନ୍ଦ ଲାଗିବା ଆବଶ୍ୟକ ନାହିଁ। କେତେକ ଥର ଭୋଜନ କରିବା ବେଳେ ପିଲାମାନେ ଯୌବନ ଅବସ୍ଥାରେ ଅଛନ୍ତି, ବିରିୟାନୀ ଦେଖାଗଲେ ସେ ବିରିୟାନୀ ସେମାନେ ଶୀଘ୍ର ପ୍ଲେଟରେ ପକାନ୍ତି। ବଡ଼ ଲୋକମାନେ ବିରିୟାନୀ ପକେଇବେ, ସେପରି ସାନ ଲୋକମାନେ ବି ବିରିୟାନୀ ପକେଇବେ। ଡାଡି, ବହୁତ ଭଲ ଅଛି ଡାଡି, ତମେ ବି ବିରିୟାନୀ ଖାଅ ବୋଲିକି ସେ ପ୍ଲେଟ୍ ମୋ ପାଖକୁ ଆଣିଦେବେ, ନହେଲେ ତାଙ୍କ ମାମି ପଟେ ରଖିବେ। ସେତେବେଳେ ମୁଁ କହିବି, ଭେଜିଟେବୁଲ କରି କୋଉଠି ଅଛି ରେ? ଭେଜିଟେବୁଲ ବିରିୟାନୀ କୋଉଠି ଅଛି ରେ? ଏପରି ମୁଁ ପଚାରୁଥାଏ। ଭେଜିଟେବୁଲ ଦରକାରୀ ନାହିଁ ଡାଡି, ତମେ ବିରିୟାନୀ ଖାଅ ବୋଲି ସେମାନେ ମୋତେ କହିଥାନ୍ତି। ବିରିୟାନୀ ସେମାନଙ୍କୁ ପସନ୍ଦ, କିନ୍ତୁ ବିରିୟାନୀ ମୋତେ ଇଚ୍ଛା ନାହିଁ। ମୋତେ ଇଚ୍ଛା ନଥିବାରୁ ସେମାନେ ବଳପୂର୍ବକ ମୋତେ ଦେବା ପାଇଁ ଚାହିଁଲେ। ମୁଁ କ'ଣ ଖାଇବି କୁହନ୍ତୁ? ମୋତେ ଯାହା ଇଚ୍ଛା ତାହା ଖାଇବି। ପିଲାମାନଙ୍କୁ ଯାହା ଇଚ୍ଛା ତାହା ନୁହେଁ। କାହିଁକି? ମୋତେ ବିରିୟାନୀ ଇଚ୍ଛା ନାହିଁ। ସେମାନେ ଖାଉଅଛନ୍ତି ତ ଭଲରେ ଖାଉଛନ୍ତି।
ସମସ୍ତେ ଯାହା ଇଚ୍ଛା ନାହିଁ ତାହା ସେମାନେ ଖାଇବା ବେଳେ, ସେପରି ମୋତେ ଯାହା ପସନ୍ଦ ତାହା ମୁଁ ଖାଇବି। ଦୟାକରି ଧ୍ୟାନ ଦିଅନ୍ତୁ, ଘରେ ଅଛୁ ଚାରି ଜଣ ମାତ୍ର, ଚାରି ଜଣ ପାଇଁ ଚାରିଟି ଡିଫରେଣ୍ଟ ଡିଶ୍। ଦିନେ ମୁଁ ମୋ ଗିନିରେ ଗୋଟିଏ ମାଛ ପିସ୍ ମୁଁ ପକେଇଲି, ବିଲକୁଲ ମୁଁ ଛୁଇଁ ନାହିଁ। କାହିଁକି ମାନେ ମାଛ କି ମାଛର କଣ୍ଟା ମୋତେ ଭୟ, ମୋତେ ଇଚ୍ଛା ନାହିଁ। ମୁଁ ଖାଇବାକୁ ହବ ମୋର ପସନ୍ଦ ଖାଦ୍ୟ, ଜଗତର ପସନ୍ଦ ଖାଦ୍ୟ ନୁହେଁ। ମୁଁ କରିବାକୁ ହେବ ପ୍ରଭୁଙ୍କର ପସନ୍ଦର ସେବା, ତୁମରି ପସନ୍ଦ ସେବା ନୁହେଁ। ଯଦି ଜଣେ ସେବକ କରୁଥିବା ସେବା ତୁମକୁ ପସନ୍ଦ ନ ଲାଗିଲେ ତୁମେ ତୁନି ରୁହ। କାହିଁକି ମାନେ ତୁମରି ପସନ୍ଦର ସେବା କରିବା ପାଇଁ ସତୀଶ କୁମାର ଆହୁତ ହୋଇନାହାନ୍ତି କି ମୋ ପରି ସେବକ ଆହୁତ ହୋଇନାହାନ୍ତି। କାହିଁକି ଆମେ ଆହୁତ ହୋଇଅଛୁ ମାନେ ଈଶ୍ୱରଙ୍କର ପସନ୍ଦଜନକ ସେବା କରିବା ପାଇଁ। ସେଦିନ ପାଉଲ କରୁଥିବା ସେବା କେତେ ଜଣଙ୍କୁ ପସନ୍ଦ ଲାଗିଲାନି। ପସନ୍ଦ ନ କରିବା ଲୋକେ ପାଉଲଙ୍କୁ କହିଥାନ୍ତେ ତ କହିବେନି ଆଜ୍ଞା ଏମାନେ। କାହିଁକି? କଠିନ ମନା ଲୋକେ, କ୍ୟାରେକ୍ଟର ନଥିବା ଲୋକେ କଣ କଲେ ଜାଣନ୍ତି କି? ପବ୍ଲିକଲି ଲୋକ ସମୂହ ସମସ୍ତେ ଜାଣିଲା ପରି ପାଉଲଙ୍କୁ ଅପମାନ କଲେ ଆଜ୍ଞା, ପାଉଲର ବିରୋଧ କଲେ ଆଜ୍ଞା। କଠିନ ମନା ଲୋକମାନେ, କ୍ୟାରେକ୍ଟର ନଥିବା ଲୋକମାନେ, ପ୍ରଭୁଙ୍କର ସାଥୀ ଓ ପ୍ରଭୁଙ୍କର ସାନ୍ନିଧ୍ୟ ନଥିବା ଲୋକେ ସାଧାରଣ କଣ କରିବେ ଜାଣ କି? ବାହ୍ୟିକ ରୂପେ ସେବକଙ୍କୁ ନିନ୍ଦା କରିବା, ବାହ୍ୟିକ ଭାବରେ ସେବକଙ୍କୁ ନିନ୍ଦା କରିବା। ସେତେ କାହିଁକି ଆଜ୍ଞା, ଛୋଟବେଳେ ଆମ ଘରେ ମୋ ମା ମୁଁ ମାଗୁଥିବା ତରକାରୀ କି ଅବା ମାଗୁଥିବା ସୁଇଟ୍ ତିଆରି ନ କଲେ ମୁଁ ଘରେ ସେମାନଙ୍କୁ ଗାଳି ଦଉନଥିଲି ଆଜ୍ଞା। ତେବେ କେଉଁଠି ସାହି ମଝିରେ ଠିଆ ହୋଇ ଗୋଟିଏ ପୁଅକୁ ମଧ୍ୟ ପ୍ରେମ କରିବାର ତତେ ହେଉନାହିଁ, ତମେ କେମିତି ମା ବୋଲି କେଉଁଠି ମୁଁ ଚିତ୍କାର କରୁଥିଲି ଜାଣ କି? ଘରେ ନାହିଁ ଆଜ୍ଞା, କେଉଁଠି ମୁଁ କେଜାଣି ଗୋଟିଏ ବିଜୟ ପାଇଲା ପରି ଘରୁ ବାହାରକୁ ଆସି ସମସ୍ତେ ଶୁଣିଲା ପରି ଗାଳି କରୁଥିଲି। ସେତେବେଳେ ମା କଣ କରିବ? ସେତେବେଳେ ମୁଁ ଯାହା ମାଗୁଛି ନଦେଲେ ମୋତେ ଅପମାନ କରିଦେବ, ସମସ୍ତଙ୍କ ଆଗରେ ମୋତେ ଅପମାନ କରିଦେବ ବୋଲି ଏପରି ଭାବି ମୁଁ ଯାହା ମାଗୁଛି ତାହା ରୋଷେଇ କରି ଦଉଛି ବୋଲି ମୋର ଅକାମୀ ଚିନ୍ତାଗୁଡ଼ିକ ଥିଲା। ମେଚ୍ୟୁରିଟି ନଥିବା, ପରିପକ୍ୱତା ନଥିବା ବିଧାନ। ବିଚରା କେତେକ ସ୍ୱାମୀମାନେ 40, 50, 60 ବର୍ଷ ଆସିଯାଏ, କିନ୍ତୁ ବୁଦ୍ଧି ମାତ୍ର ବଢ଼େ ନାହିଁ। ସେମାନେ ଯାହା ଦରକାର ବୋଲି ଚାହାନ୍ତି, ଯାହା ଦରକାର ବୋଲି ଚାହାନ୍ତି, ତାହା ଯଦି ସ୍ତ୍ରୀ ନ କରିଦେଲେ, ତାର ପସନ୍ଦ ଲାଗିଲା ପରି ଯଦି ବ୍ୟବହାର ନ କଲେ କଣ କରିବ ଜାଣ କି? ସମସ୍ତଙ୍କ ଆଗରେ ସେ ସମସ୍ତେ ଶୁଣିଲା ପରି ଚିଲ୍ଲେଇ ଚିଲ୍ଲେଇ କହୁଥିବ। ଗୌରବ ଜାଣିଥିବା, ସଂସ୍କାର ଜାଣିଥିବା, ମାନମର୍ଯ୍ୟାଦା ଜାଣିଥିବା ସ୍ତ୍ରୀ ତେବେ କଣ କରିପାରିବ? ଏଇ ପାପୀ ବ୍ୟକ୍ତି ସେ ଯାହା ମାଗୁଛି ତାହା ନ କରିଦେଲେ ଅନାବଶ୍ୟକରେ ମୋତେ ଅପମାନ କରିବ ବୋଲି ତାହା କରି ତାକୁ ଦେଇଦିଏ। ଦୟାକରି ଧ୍ୟାନ ଦିଅନ୍ତୁ, ଏମିତି ଲୋକସମୂହ ସମସ୍ତେ ଜାଣିଲା ପରି ଚିଲ୍ଲେଇବା, ସମସ୍ତଙ୍କ ଆଗରେ ନିନ୍ଦା କରିବା, ହିଂସା କରିବା କଣ ଜାଣ କି? ମାନସିକ ରୋଗ। ସେଦିନ ପାଉଲ କରୁଥିବା ସେବା ଯଦି ପସନ୍ଦ ଲାଗିଲାନି, ଇଚ୍ଛା ଲାଗିଲାନି, ପାଉଲଙ୍କୁ କହିଥାନ୍ତେ, କିନ୍ତୁ ସେମାନେ କଣ କଲେ ଜାଣ କି? ଲୋକ ସମୂହ ମଧ୍ୟରେ ପାଉଲ କରୁଥିବା ସେବା କାର୍ଯ୍ୟ, ପ୍ରଚାର କରୁଥିବା ବାକ୍ୟ ନିନ୍ଦା କରିଥିଲେ ଆଜ୍ଞା, ବିରୋଧ କରିଥିଲେ ଆଜ୍ଞା। ସେତେବେଳେ ପାଉଲ ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇ, ପ୍ରଭୁ ମୋତେ ମହାନ ସେବା ଦେଇଅଛ, ଅତି ଶ୍ରେଷ୍ଠକର ବାକ୍ୟ ମୋତେ ଦେଇଅଛ, ଏମାନେ କେହି ଗ୍ରହଣ କରୁନାହାନ୍ତି, ସେଥିପାଇଁ ମୁଁ ସେବା ବନ୍ଦ କରିଦେବି ପ୍ରଭୁ, ଏଠାରୁ ମୁଁ ଚାଲିଯିବି ପ୍ରଭୁ କହିଲେ ବୋଲି ଭାବୁଅଛ କି? ନାହିଁ ଆଜ୍ଞା। ଜଳ ତଳଭାଗ ଭଲ ଜାଣେ ବୋଲିବା ବିଷୟ ଆମେ ଜାଣୁ। ପ୍ରତିବନ୍ଧକ ଆସିବା ସମୟରେ, ବିରୋଧ ଆସିବା ବେଳେ ପାଉଲ କଣ କଲେ ଜାଣ କି? ଓକେ, ସମାଜ ଗୃହରେ ତମେ ବାକ୍ୟ ପ୍ରଚାର କରିବା ପାଇଁ ମୋତେ ପ୍ରତିବନ୍ଧକ କରୁଅଛ, ଠିକ ଅଛି, ତମେ ମୋତେ ବିରୋଧ କରିବା ମାତ୍ରକେ ପ୍ରଭୁ ମୋତେ ଦେଇଥିବା କାର୍ଯ୍ୟ ଓ ବନ୍ଦ କରିବାର ଚାନ୍ସ ନାହିଁ। ମୁଁ ଯୁଦ୍ଧ କରିବା ବ୍ୟକ୍ତି। ଯେଉଁଦିନ ମୁଁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିଲି, ସେହିଦିନ ମୁଁ ସଂକୀର୍ଣ୍ଣ ପଥରେ ପ୍ରବେଶ କରିଥିଲି। ସେ ସଂକୀର୍ଣ୍ଣ ପଥ ଯୁଦ୍ଧରେ ପୂର୍ଣ୍ଣ ଅଟେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯୁଦ୍ଧ କରିବା ଛଡ଼ା ଶାନ୍ତିରେ ଖାଲିରେ ହାତ ଗୋଡ଼ ହଲାଇ ମାଛି ମଶା ମାରିକି ମୁଁ ବସିବି ନାହିଁ, ଯୁଦ୍ଧ କରିବି। ଯୁଦ୍ଧ କଲା ଆଜ୍ଞା। କଣ କଲେ ଜାଣ କି? ବିରୋଧ ଓ ପ୍ରତିବନ୍ଧକ କରିବା ବେଳେ ସମାଜ ଗୃହରେ ବାକ୍ୟ ପରିବେଷଣ କରିବା ବନ୍ଦ କଲେ। ଏଥିପୂର୍ବେ କହିଲା ପରି ଜଳ ତଳଭାଗ ଜାଣେ। ଜଳକୁ ଯଦି ଆମେ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ଯେଉଁଆଡ଼େ ଜମିଥିବ ସେଠାକୁ ଚାଲିଯିବ, ଆଗକୁ ବଢ଼ିଯିବ। ତାପରେ କଣ କଲେ ଆସନ୍ତୁ ଦେଖିବା। ଲୋକସମୂହ ସାକ୍ଷାତରେ ସେହି ମାର୍ଗ ବିଷୟରେ ନିନ୍ଦା କରିବାକୁ ଲାଗିଲେ। ସେ ସେମାନଙ୍କୁ ପରିତ୍ୟାଗ କରି ଶିଷ୍ୟମାନଙ୍କୁ ପୃଥକ କଲେ ଆଉ ପ୍ରତିଦିନ ତୁରାନ୍ନର ବିଦ୍ୟାଳୟରେ ବିଦ୍ୟାଳୟରେ ଉପଦେଶ ଦେବାକୁ ଲାଗିଲେ। ସେଠାରେ ବାକ୍ୟ ପରିବେଷଣ କରିବାର ଅବକାଶ ନଦେଲେ। ଗୋଟିଏ ବିଦ୍ୟାଳୟ ଅଛି ପାଖରେ, ସେ ବିଦ୍ୟାଳୟ ରେଣ୍ଟରେ ନେଇଗଲେ। ମନ୍ଦିରରେ ବାକ୍ୟ ପରିବେଷଣ କରିବାର ଅବକାଶ ନଥିଲା ବେଳେ ପାଉଲ ସେବା ବନ୍ଦ କଲା ନାହିଁ ଆଜ୍ଞା। ପ୍ରତିବନ୍ଧକ ଆସିବା ସମୟରେ ସେ ସେବା କାର୍ଯ୍ୟ ବନ୍ଦ କଲା ନାହିଁ ଆଜ୍ଞା। ତେବେ କଣ କଲା? ଗୋଟିଏ ବିଦ୍ୟାଳୟ ରେଣ୍ଟରେ ନେଲେ। ସେହି ବିଦ୍ୟାଳୟ ରେଣ୍ଟରେ ନେବା ସମୟରେ କଣ ଘଟିଥିଲା, ଆସନ୍ତୁ ମୁଁ ଆପଣମାନଙ୍କୁ କହିବି। ସମାଜ ଗୃହରେ ପ୍ରତ୍ୟେକ ଶନିବାର ଦିନ ଏକତ୍ରିତ ହେବେ। ଶନିବାର ଦିନ ବିଶ୍ରାମ ଦିନ ହୋଇଥିବାରୁ ସେହିଦିନ ସେମାନେ ଏକତ୍ରିତ ହୁଅନ୍ତି। ଏଫିସି ଅଞ୍ଚଳକୁ ଯାଇଥିବା ପାଉଲ ଶନିବାର ଦିନ ସମାଜ ଗୃହକୁ ଯାଇ ବାକ୍ୟ ପରିବେଷଣ କରୁଥିଲେ। ମାସରେ 4 କିମ୍ବା 5ଟି ଶନିବାର, ତାମାନେ ମାସରେ 4 କିମ୍ବା 5 ଶନିବାର ଆସି ବାକ୍ୟ କହୁଥିଲେ। ଅବଶିଷ୍ଟ ସମୟରେ ସମାଜ ଗୃହରେ ବାକ୍ୟ ପରିବେଷଣ କରିବାର ଅବକାଶ ନାହିଁ। ଜାଗ୍ରତରେ ଶୁଣନ୍ତୁ। ପ୍ରତିବନ୍ଧକ ଆସିବା ପୂର୍ବରୁ ମାସକୁ 4 କିମ୍ବା 5 ଥର ବାକ୍ୟ ପରିବେଷଣ କରୁଥିଲା ପାଉଲ। ବର୍ତ୍ତମାନ ପ୍ରତିବନ୍ଧକ କରିବା ଲୋକମାନେ ଆସିଅଛନ୍ତି। ବିରୋଧ କରିବା ସମୟରେ ପାଉଲ କଣ କଲେ ଜାଣନ୍ତି କି? 4 କିମ୍ବା 5 ଥର ପ୍ରଚାର କରୁଥିବା ସମାଜ ଗୃହ ପରିତ୍ୟାଗ କରି ଗୋଟିଏ ବିଦ୍ୟାଳୟ ରେଣ୍ଟକୁ ନେଇ ଏବେ କେମିତି ଶିକ୍ଷା ଦିଅନ୍ତି, ଆସନ୍ତୁ ଦେଖିବା। 9 ପଦର ମଧ୍ୟମ ଭାଗରୁ ମୁଁ ପଢ଼ୁଅଛି। ନିନ୍ଦା କରିବାକୁ ଲାଗିଲେ, ସେତେବେଳେ ସେ ସେମାନଙ୍କୁ ପରିତ୍ୟାଗ କରି ଶିଷ୍ୟମାନଙ୍କୁ ପୃଥକ କଲେ ଆଉ ପ୍ରତିଦିନ ତୁରାନ୍ନର ବିଦ୍ୟାଳୟରେ ଉପଦେଶ ନହିଲେ ଶିକ୍ଷା ଦେଇ ଆସୁଥିଲେ। ଏଥିପୂର୍ବରୁ ସପ୍ତାହରେ ଗୋଟିଏ ଥର ଶିକ୍ଷା ଦଉଥିଲା। ଏବେ କଣ କରୁଅଛି ଜାଣନ୍ତି କି? ପ୍ରତିବନ୍ଧକ ଆସିଲା ପରେ ତାହା ଆଶୀର୍ବାଦ ଯୁକ୍ତ କଲା। ଭେଦ ଆସିଲା ପରେ ତାହା ଗୋଟିଏ ଅବକାଶର ରୂପ ନେଲା। ତୁରାନ୍ନର ବିଦ୍ୟାଳୟକୁ ସେ ରେଣ୍ଟରେ ନେଲା। ତାପରେ କଣ କଲା ଜାଣ କି? ପ୍ରତ୍ୟେକ ଦିନ ଶିକ୍ଷା ଦଉଥିଲା, ଉପଦେଶ ଦେବାକୁ ଲାଗିଲା। ବିଗତରେ ପ୍ରତିବନ୍ଧକ ଆସିବା ପୂର୍ବରୁ ମାସକୁ 4 କିମ୍ବା 5 ଥର ଶିକ୍ଷା ଦେଉଥିଲେ। ପ୍ରତିବନ୍ଧକ ଆଣିଥିବା ସେହି ସୁଯୋଗକୁ ସଦ୍ବ୍ୟବହାର କରି ପାଉଲ ମାସକୁ 30 ଥର ପ୍ରଚାର କରିବା ଆରମ୍ଭ କଲା। ସେହି ସମାଜରେ ଯଦି ପାଉଲ ଶିକ୍ଷା ଦେବାକୁ ପଡ଼ିଥିଲେ, ବର୍ଷରେ 52 ଥର ଶିକ୍ଷା ଦେଇପାରିଥାନ୍ତା। ପ୍ରତିବନ୍ଧକ ଆସିବା ବେଳେ ସେହି ପ୍ରତିବନ୍ଧକକୁ ଗୋଟିଏ ଅବକାଶ ଓ ଆଶୀର୍ବାଦ ରୂପେ ଭାବିଥିବା ପାଉଲ ବିଦ୍ୟାଳୟକୁ ଯାଇ ଉପଦେଶ ଦେବା ସମୟରେ 365 ଦିନ ସେ ଶିକ୍ଷା ଦେବାକୁ ଲାଗିଲା। ପ୍ରତିବନ୍ଧକ ଆଶୀର୍ବାଦ ରୂପେ ପରିଣତ କଲା। କେମିତି ଯୁଦ୍ଧ କରିବା ଜାଣିବା ଲୋକେ, କେମିତି ପ୍ରତିବନ୍ଧକ ବିରୋଧ ଆସିଲେ ମଧ୍ୟ ସେହି ସବୁ ପଛରେ ପକାଇ, ସେ ସବୁ ପାଶୋରି ଆଗକୁ ବଢ଼ିବା ବ୍ୟକ୍ତି। କେମିତି ତାଙ୍କୁ ନିନ୍ଦା କରୁଥିବା, ଦୁଃଖ ଦେଉଥିବା, କଷ୍ଟ ଦେଉଥିବା, ପ୍ରଶ୍ନ କରୁଥିବା ଲୋକମାନଙ୍କୁ ନ ଦେଖି ତାଙ୍କୁ ଆଗକୁ ବଢ଼ାଉଥିବା ବିଶ୍ୱାସର ନେତା ହୋଇଥିବା ଖ୍ରୀଷ୍ଟଙ୍କୁ ଦେଖି ଆଗକୁ ବଢ଼ିଥିଲା। ପ୍ରତିଫଳ ଗୋଟିଏ ଅଦ୍ଭୁତକର ସେବା। କଣ ଘଟିଲା, ଆସନ୍ତୁ ପଢ଼ିବା ଓ ଧ୍ୟାନ କରିବା। ଆଉ ପ୍ରତିଦିନ ତୁରାନ୍ନର ବିଦ୍ୟାଳୟରେ ଉପଦେଶ ଦେବାକୁ ଲାଗିଲେ। ତାମାନେ ପ୍ରାୟ 700 ବାକ୍ୟ ଦେଇଥିବ ଆଜ୍ଞା। ତାହା ଯଦି ପ୍ରତିବନ୍ଧକ ଆସିନଥିଲେ, ଅପୋଜିସନ ଆସିନଥିଲେ, କେଜାଣି 100 ଥର ପ୍ରଚାର କରିଥାନ୍ତା। ପ୍ରତିବନ୍ଧକ ଆଶୀର୍ବାଦ ରୂପେ ପରିଣତ କରି ପ୍ରତ୍ୟେକ ଦିନ ସେହି ବିଦ୍ୟାଳୟରେ ବାକ୍ୟ ଶିକ୍ଷା ଦଉଥିଲା। ଏପରି ପ୍ରତ୍ୟେକ ଦିନ ଉପଦେଶ ଦେବା ଦ୍ୱାରା ଏକ ଅଦ୍ଭୁତକର କଥା ଲେଖା ଅଛି। କଣ ଦେଖିବା ଆସ। ଏହିପରି 2 ବର୍ଷ ପର୍ଯ୍ୟନ୍ତ ଚାଲିଲା। କଣ ଚାଲିଲା? ବାକ୍ୟ ପ୍ରଚାର କଲା। ଦୟାକରି ଶୁଣନ୍ତୁ, ପାଉଲ ଅନୁଗ୍ରହର ଦାନ ପାଇଥିବା ବ୍ୟକ୍ତି। ଭାବବାଣୀର ଦାନ ଅଛି, ଆରୋଗ୍ୟ କରିବାର ଦାନ ଅଛି, ସବୁ ଅଛି, କିନ୍ତୁ ମାତ୍ର ପାଉଲ କରିଥିଲା 2 ବର୍ଷ ପର୍ଯ୍ୟନ୍ତ ବାକ୍ୟ ପ୍ରଚାର କରିଥିଲା, ବାକ୍ୟ ଶିକ୍ଷା ଦେଲେ, ବାକ୍ୟ ଶିକ୍ଷା ଦେଲେ। ବାକ୍ୟ ଦ୍ୱାରା ଫାଉଣ୍ଡେସନ ପକାଇଲା ପରେ କଣ ଘଟିଲା? 2 ବର୍ଷ ପର୍ଯ୍ୟନ୍ତ ଚାଲିଲା। ସେଥିରେ ଆସିଆ ନିବାସୀ ଯିହୁଦୀ ଓ ଗ୍ରୀକ ସମସ୍ତେ ପ୍ରଭୁଙ୍କ ବାକ୍ୟ ଶ୍ରବଣ କଲେ। ପ୍ରଭୁଙ୍କ ବାକ୍ୟ ଶ୍ରବଣ କଲେ। ସମାଜ ଗୃହରେ ବାକ୍ୟ ପରିବେଷଣ କରିବା ବେଳେ ସମାଜ ଗୃହକୁ ଆସିବା ଲୋକେ ଶୁଣୁଥିଲେ, କିନ୍ତୁ ପ୍ରତିବନ୍ଧକ ଆସିଲା, ବିରୋଧ ଆସିଲା। ତାହା ସେ ବିରୋଧ ଓ ପ୍ରତିବନ୍ଧକକୁ ଅବକାଶ ରୂପେ ନେଇଥିବା ପାଉଲ ପ୍ରଭୁଙ୍କର ସାହାଯ୍ୟରେ ଆଉ ଗୋଟିଏ ମାର୍ଗ ଦେଖିଥିଲେ ଓ ମନୋନୀତ କରିଥିଲେ। କଣ ଘଟିଲା ଜାଣ କି? ବର୍ଷରେ ପ୍ରତ୍ୟେକ ଦିନ ବାକ୍ୟ ପ୍ରଚାର କରିଥିଲା। ତା ଫଳରେ ଆସିଆରେ ରହିଥିବା ସେ ସମସ୍ତେ ଯିହୁଦୀ ଓ ଗ୍ରୀକ, ଆସିଆ ନିବାସୀ, ଏମାନେ ସମସ୍ତେ ପ୍ରଭୁଙ୍କ ବାକ୍ୟ କଣ କଲେ? ଶ୍ରବଣ କଲେ। ପୁଣି ତାପରେ କଣ ଘଟିଲା ମାନେ ଈଶ୍ୱର ପାଉଲଙ୍କ ହସ୍ତ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ।
ଏପରିକି ତାଙ୍କ ଦେହରୁ ରୁମାଲ କିମ୍ବା ଗାମୁଛା ରୋଗୀମାନଙ୍କ ନିକଟକୁ ଅଣାଯାଆନ୍ତେ, ସେମାନଙ୍କଠାରୁ ରୋଗ ଛାଡ଼ି ଯାଉଥିଲା ଓ ଦୁଷ୍ଟ ଆତ୍ମାଗୁଡ଼ାକ ବାହାରି ଯାଉଥିଲେ। ତାପରେ ଆପଣ ଦେଖନ୍ତୁ କ'ଣ ଘଟିଲା। ପ୍ରଥମେ କ'ଣ କଲା? ବାକ୍ୟ ପରିବେଷଣ କଲା। ତାପରେ କ'ଣ ଘଟିଲା? ସୁସ୍ଥତା, ଆଶ୍ଚର୍ଯ୍ୟ କ୍ରିୟା। ପ୍ରଥମେ ବାକ୍ୟ, ତାପରେ ଶରୀର ସମ୍ପର୍କିତ ଆଶୀର୍ବାଦ। ପ୍ରଥମେ ବାକ୍ୟ, ତାହା ଆତ୍ମା ସମ୍ପର୍କିତ ଆଶୀର୍ବାଦ। ବାକ୍ୟ ଗୋଟିଏ ଆତ୍ମାକୁ ଅନନ୍ତ ଜୀବନକୁ କଢ଼ାଇ ନେବ। ସୁସ୍ଥତା ଆଜିକାଲି ମରି ସମାଧି ହେଉଥିବା ଶରୀରକୁ ସୁସ୍ଥତା ଦେବ। ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ ବିନଷ୍ଟ ହେଉଥିବା ଆତ୍ମାକୁ ଖୋଜି ରକ୍ଷା କରିବା ପାଇଁ, ଶରୀରକୁ ସୁସ୍ଥତା କରିବା ପାଇଁ ନାହିଁ। କିନ୍ତୁ ଆମେ ଶାରୀରିକ ଭାବରେ ଦୁର୍ବଳ ହେବା ସମୟରେ, ରୋଗଗ୍ରସ୍ତ ହେବା ବେଳେ ସେ ଆଶ୍ଚର୍ଯ୍ୟକ୍ରିୟା ପ୍ରଭୁ ହୋଇଥିବାରୁ, ପ୍ରେମମୟ ପ୍ରଭୁ ହୋଇଥିବାରୁ ସୁସ୍ଥତା ବି ପ୍ରଦାନ କରନ୍ତି। କିନ୍ତୁ ସୁସ୍ଥତା ସେକେଣ୍ଡାରୀ, ପ୍ରଥମେ ଆତ୍ମା ରକ୍ଷା। ଆତ୍ମାର ପରିତ୍ରାଣ ପାଇଁ ପାଉଲ ମନୋନୀତ ହୋଇଥିଲା। ଆପଣ ବୁଝିପାରିଲେ କି? ବିରୋଧ ଆସିବା ପୂର୍ବରୁ ସପ୍ତାହରେ ଗୋଟିଏ ଥର ବାକ୍ୟ। ପ୍ରତିବନ୍ଧକ ଆସିଲା ପରେ ପ୍ରତିବନ୍ଧକକୁ ଦେଖି ଅବକାଶ ବୋଲି ଭାବି ସେବାର ମଧ୍ୟଭାଗରେ ହଠାତ୍ରେ ଛାଡ଼ି ଚାଲିଗଲେ ନାହିଁ। କ'ଣ କଲେ? ସଂଘର୍ଷ କଲେ, ତାହା କଣ୍ଟିନ୍ୟୁ କଲେ, ଜାରି ରଖିବା ପାଇଁ ସେ ମାର୍ଗ ଖୋଜିଲେ। ଗୋଟିଏ ମାର୍ଗ ମିଳିଲା। ଆପଣଙ୍କର ମନେ ଅଛି କି ଗୋଟିଏ ମୁହୂର୍ତ୍ତରେ ଯୀଶୁଖ୍ରୀଷ୍ଟ ବାକ୍ୟ ଶିକ୍ଷା ଦେବା ସମୟରେ ସମସ୍ତେ ଏକତ୍ର ଯୀଶୁଖ୍ରୀଷ୍ଟଙ୍କୁ ପ୍ରସ୍ତରରେ ଆଘାତ କରିବା ପାଇଁ ଚାହିଁବା ସମୟରେ ବାଇବଲରେ ଗୋଟିଏ କଥା ଅଛି, ଯୀଶୁ ସେମାନଙ୍କ ମଧ୍ୟରେ ଆପଣା ମାର୍ଗରେ ଚାଲିଗଲେ। ଏ କ'ଣ? ସମସ୍ତେ ପଥର ସଂଗ୍ରହ କରି ତାଙ୍କୁ ମାରିବା, ବଦ୍ଧ କରିବା ବୋଲି ଭାବିବା ବେଳେ ବାଇବଲରେ କ'ଣ ଅଛି ମାନେ ଯୀଶୁ ଆପଣା ମାର୍ଗରେ ସେ ଚାଲିଗଲେ। ପ୍ରସ୍ତରରେ ବଦ୍ଧ କରିବା ବୋଲି କହିବା ଲୋକେ ଯୀଶୁ ଚାଲିଯିବା ସମୟରେ କାହିଁକି ମାରିଲେ ନାହିଁ? ଶୁଣନ୍ତୁ, ଆପଣା ମାର୍ଗରେ। ତାର ଅର୍ଥ ଜାଣ କି ଫ୍ରେଣ୍ଡସ୍? ଶୟତାନ ଯେତେ ଅପୋଜିସନ କଲେ କି କେତେ ଲୋକଙ୍କୁ ଆମ ବିରୁଦ୍ଧରେ ଉଠେଇଲେ ବି, ତୁମ ଚାରିପଟେ ଘେରିଲେ ବି, ସେମାନେ ତୁମ ସମ୍ମୁଖକୁ ଆସିଲେ ବି, ପ୍ରଭୁଙ୍କର ଗୋଟେ ମାର୍ଗ ଅଛି। କେଉଁ ମାର୍ଗ? ତୁମକୁ ଉଦ୍ଧାର କରିବାର ମାର୍ଗ ଗୋଟିଏ ଅଛି। ଆଜି ପ୍ରତିବନ୍ଧକ, ଅପୋଜିସନ, ଅପମାନ ଦେଇ ଯାଉଅଛ, ପ୍ରଭୁଙ୍କର ଗୋଟେ ପଥ ଅଛି ତୁମକୁ ଉଦ୍ଧାର କରିବାର ମାର୍ଗ। ଦ୍ୱିତୀୟ, ସେ ପ୍ରତିବନ୍ଧକ, ସେ ଅପମାନ, ସେହି ଅପୋଜିସନ ତମେ ଦେଖି ଭୟ କରି ହଠାତ୍ରେ ତୁମ ଦାୟିତ୍ୱକୁ ଛାଡ଼ି ନ ଯାଇ ପ୍ରତିବନ୍ଧକ ଅପୋଜିସନକୁ ଯଦି ଅବକାଶ ବୋଲି ଭାବିଲ ମାନେ ପାଉଲଙ୍କ ପରି ଅଦ୍ଭୁତକର ସେବା କାର୍ଯ୍ୟ ତମେ କରିପାରିବ। ପାଉଲଙ୍କ ପରି ପ୍ରଭୁ ଦେଇଥିବା ଦାୟିତ୍ୱ ଭଲ ଭାବରେ ତୁଲେଇ ପାରିବ, ପ୍ରଭୁଙ୍କ ନିମନ୍ତେ ଗୌରବଯୁକ୍ତ ଜୀବନ ବଞ୍ଚିବ। ଏପରି ଅନୁଗ୍ରହ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନାରେ ସମ୍ମତ ହେବା ପାଇଁ ଅନୁରୋଧ କରେ। Let's all pray together. ପବିତ୍ର ପିତା, ପ୍ରତିବନ୍ଧକ, ଓପୋଜିସନ, ଅନ୍ୟାୟ, ଅପମାନ, ଏ ସମସ୍ତ ଆମେ ଆଗକୁ ନ ବଢ଼ି ଆମ ଦାୟିତ୍ୱ ନ କରି ଅନେକ ସମୟରେ ଆମକୁ ପଛକୁ ଟାଣୁଥିବା ବିଷୟ ଆମେ ଦେଖୁ। କେତେକ ସମୟରେ ବିରକ୍ତ ହୋଇ ଆମେ ଛାଡ଼ି ଚାଲିଯାଉଅଛୁ। ଛାଡ଼ିଦେଲେ ଭଲ ହବ ବୋଲି ଆମେ ଭାବିଥାଉ। କିନ୍ତୁ ପାଉଲଙ୍କ ଦ୍ୱାରା ଆଜି ଆମ୍ଭମାନଙ୍କୁ କହିଲ, ଛାଡ଼ିବା ଦ୍ୱାରା କିଛି ଲାଭ ନାହିଁ, ପରିତ୍ୟାଗ କରିବା ଦ୍ୱାରା ଲାଭ ନାହିଁ, କିନ୍ତୁ ସଂଘର୍ଷ କରି, ପ୍ରାର୍ଥନାରେ ଯୁଦ୍ଧ କରି, ଶୟତାନ ସହିତ ଯୁଦ୍ଧ କରି, ଶୟତାନ ଶକ୍ତି ସହିତ ଯୁଦ୍ଧ କରି ତମେ ଆମ ପାଇଁ ନିରୂପିତ କରିଥିବା ମାର୍ଗରେ ବଢ଼ିବା ଦରକାର। ଦୌଡ଼ ସମାପ୍ତ କରିବା ଦରକାର, ସେବା ସମାପ୍ତ କରିବା ଦରକାର, ଦାୟିତ୍ୱ ସମାପ୍ତ କରିବା ଦରକାର ଓ ଦେଇଥିବା ଚାକିରି ଓ ଦାୟିତ୍ୱ ଆମେ ସମାପ୍ତ କରିବା ଦରକାର। ଏମାନଙ୍କୁ ସେମାନଙ୍କୁ ଦେଖିଲେ ଆମେ ତାହା କରିପାରିବୁ ନାହିଁ। କିନ୍ତୁ ପ୍ରଭୁ, ପାଉଲଙ୍କ ପରି ତୁମକୁ ଦୃଷ୍ଟି କରିବାର ଅନୁଗ୍ରହ ଦିଅ। ପଶ୍ଚାତ ବିଷୟ ସବୁ, ଘଟିଥିବା ବିଷୟକୁ ବାରମ୍ବାର ଆମେ ଆଲୋଚନା କରି, ଅପମାନ ବିଷୟରେ, ନିନ୍ଦା ବିଷୟରେ, କଠିନ ମନା ଲୋକମାନେ କରିଥିବା କ୍ଷତକୁ ଆମେ ଚିନ୍ତା କଲେ ଆଗକୁ ବଢ଼ିପାରିବୁନି। ତାହା ପାଶୋରିବା ଦରକାର। ପାଶୋରିବାର ଅନୁଗ୍ରହ ଆମକୁ ଦିଅ। ପାଉଲଙ୍କ ପରି ପଶ୍ଚାତ ବିଷୟ ସବୁ ପାଶୋରି ସମ୍ମୁଖସ୍ଥ ବିଷୟକୁ ଆମେ ଧାବମାନ ହେବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ପ୍ରତିବନ୍ଧକକୁ ଆଶୀର୍ବାଦ ରୂପେ ପରିବର୍ତ୍ତନ କରିପାରିବା ଅଦ୍ଭୁତର ଆତ୍ମିକତା ଆମ ସମସ୍ତଙ୍କୁ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।